ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ପବିତ୍ର ମହାଶିବରାତ୍ରୀ ଅବସରରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ଖୁରାଣ୍ଟ ବାଲିତୁଠର ଅନନ୍ତଚରଣ ସାସମଲ ନିର୍ମିତ ବାବା ବାଲୁକେଶ୍ୱର ମନ୍ଦିରରେ ମହାଶିବରାତ୍ରୀ ଜାଗର ଗତକାଲି ମହା ଆଡମ୍ବରରେ ପାଳନ ହୋଇଯାଇଛି। ଏହା ସାତପଡ଼ାର ମୁଖ୍ୟ ଅନୁଷ୍ଠାନ ଅଟେ। ଏଥିରେ ଦୁଇ ପଡ଼ାର ମୁରବୀମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ବେଳେ 41 ବର୍ଷ ଧରି ବାବା ବାଲୁକେଶ୍ୱର ଏଠାରେ ପୂଜା ପାଉଥିବାର ସୂଚନା ମିଳିଛି। ସକାଳଠାରୁ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ବହୁ ଦୂର ଦୂରାନ୍ତରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଆସିଥିଲେ। ଭକ୍ତମାନଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଥିଲା। ଦେବଦେବ ମହାଦେବ ଭକ୍ତଙ୍କ ପାଇଁ ଆଜି ହେଉଛି ବିଶେଷ ଦିନ। ମହାଶିବରାତ୍ରୀ ପାଇଁ ମାଟିରୁ ଆକାଶ ସବୁଠି ବେଶ ଶିବମୟ। ହର ହର ମହାଦେବ ନାମରେ ପ୍ରକମ୍ପିତ ହେଉଛି ଖୁରାଣ୍ଟ ବାଲିତୁଠ ଗ୍ରାମର ବାବା ବାଲୁକେଶ୍ୱର ପୀଠ। ମନ୍ଦିରରେ ତିନି ଜଣ ପୁରୋହିତ ନିୟୋଜିତ ଥିଲେ। ସନ୍ଧ୍ୟା ସମୟରେ ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା ବାବା ବାଲୁକେଶ୍ୱର ପୀଠ। ରାତ୍ରି 10ଟା 36 ମିନିଟ ସମୟରେ ମନ୍ଦିରରେ ରୀତିନୀତି ଅନୁସାରେ ମହାଦୀପ ଉଠିଥିଲା। ଏଠାରେ ଭକ୍ତ ଓ ଗ୍ରାମର ମୁରବୀମାନେ ଜାଗର ଦୀପ ଜାଳି ପ୍ରଭୁଙ୍କ ନିକଟରେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏହିଭଳି ପ୍ରତିବର୍ଷ ଏହି ଅନୁଷ୍ଠାନ ପାଳନ ହେଉଥାଉ ବୋଲି ଆଶିଷ ଭିକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।